Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ସହ ପଳେଇ ଆସିଛି, ଯେଉଁଟାକି ହେଉଛି ଆମର ଓଡ଼ିଶାର ଗୋଟେ ଫେମସ୍ ଆଉ ଅଥେଣ୍ଟିକ୍ ରେସିପି, ଯାହାକି ଆମର ପ୍ରତ୍ୟେକ ଗାଁ ଗହଳିରେ ପରିଚିତ, ପାଟିକୁ ସୁଆଦିଆ ଲାଗୁଥିବା ପିଠା, ଚନ୍ଦ୍ରକାନ୍ତି ପିଠା ବା ଆକୁ ଆମେ ମୁଗକାନ୍ତି ପିଠା ମଧ୍ୟ କହିଥାଉ। ଏଇଟା ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ମଧ୍ୟ ସହଜ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି ଚନ୍ଦ୍ରକାନ୍ତି ପିଠା। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଆମେ ଏବେ ଦେବା 2 ଛୋଟ ଗ୍ଲାସ୍ ଚୋପା ଛଡ଼ା ଫାଳ ମୁଗ। ଏହି ପିଠାରେ ଭଜା ମୁଗର ବ୍ୟବହାର କରାଯାଏ ନାହିଁ, ତେଣୁକରି ଆପଣମାନେ ୟାକୁ କଞ୍ଚା ମୁଗ ହିଁ ନେବେ। ଏବେ ଆମେ ଏଥିରେ ଦେଇଦେବା 4 ଭାଗରୁ ଭାଗଟେ ଚାଉଳ, ଅରୁଆ ଚାଉଳ। ତାପରେ ଆମେ ଏସବୁକୁ ଭଲ ଭାବରେ ଟିକେ ପାଣିରେ ଧୋଇ ନେବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଡାଲିକୁ ଆଉ ଆମର ଚାଉଳକୁ ଭଲ ଭାବରେ ୱାଶ୍ କରି ନେଇଛି। ଏବେ ଆମେ ଭଲ ପାଣି ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 4 ଘଣ୍ଟା ପରେ ଆମର ଡାଲି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ନେବା ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ଡାଲି ଆଉ ଚାଉଳକୁ ଦେଇ ଗୋଟେ ଫାଇନ୍ ପେଷ୍ଟ ଆର ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ମୁଗ ଆଉ ଚାଉଳକୁ ଜାର୍ରେ ଦେଇଦେଲି। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି ଆମର ମୁଗ ଡାଲି ଆଉ ଚାଉଳର। ଏବେ ଆମେ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର କରିନେବା। ତ ଏମିତି କରି ବାକି ତକ ବଳି ଯାଇଥିବା ମୁଗ ଆଉ ଚାଉଳର ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ଏବେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଅନୁଯାୟୀ ଆପଣ ମିଠା ପକାଇବେ, କେତେ ଖାଇବେ କେତେ ନ ଖାଇବେ ମିଠା, ସେଇ ଅନୁସାରେ ଆପଣ ମିଠା ଆଡ଼୍ କରିବେ। ତାପରେ ଆମେ ସେଥିରେ ଦେଇଦେବା କିଛି ଗୁଜୁରାତି ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ଆମର ପାଣି ସହ ଚିନି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ରଖିଥିବା ବ୍ୟାଟରକୁ ପାଣିରେ ଦେଇକି ଗୋଳେଇ ନେବା। ତ କଣ୍ଟିନ୍ୟୁଅସଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଚଲେଇବା, ବିଲକୁଲ ବି ହାଇ ଫ୍ଲେମ୍ ରଖିବାନି, ନହେଲେ ଏଇଟା ତଳପଟୁ ଜଳି ଯାଇପାରେ। ତ କଣ୍ଟିନ୍ୟୁଅସଲି ଆମେ ଏଟାକୁ ଚଲେଇବା ଯେପର୍ଯ୍ୟନ୍ତ ଆମର ପାଣି ପୁରା ଶୁଖି ନ ଯାଇଛି। ତ ଏବେ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ବ୍ୟାଟରଟି ଧୀରେ ଧୀରେ ବହଳିଆ ହେବାକୁ ଷ୍ଟାର୍ଟ କଲାଣି। ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ତ ଏବେ ଏଇଠି କିଛି ସମୟ ପରେ ଆମର ଦେଖନ୍ତୁ, ବ୍ୟାଟରଟି ପୁରା ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ମୁଁ ଏ ବ୍ୟାଟରରୁ ଟିକେ ପାଣି ହାତ ହେଇକି ଟିକେ ଗୁଳା କରିକି ହାତରେ ଦେଖାଉଛି। ଦେଖନ୍ତୁ, ଆମର ଏଠି ଗୁଳା ପୁରା ହାତରେ ହେଇଯାଉଛି। ତ ଏବେ ଆମର ବ୍ୟାଟରଟି ପୁରା ରେଡି ହେଇଗଲା। ଏବେ ଆମେ ଗୋଟେ ଥାଳିକୁ ଆକୁ ଟ୍ରାନ୍ସଫର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି ଆଉ ନେଇଯାଇଛି କିଛି ଗୁଆ ଘିଅ। ଏବେ ଥାଳି ଚାରିପଟେ ଘିଅକୁ ଆମେ ପୁରା ସ୍ପ୍ରେଡ୍ କରିନେବା। ତ ଏବେ ଦେଖନ୍ତୁ, ଥାଳି ଚାରିପଟେ ମୁଁ ଘିଅକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ରଖିଥିବା ବ୍ୟାଟରକୁ ଥାଳି ଉପରେ ଦେଇଦେବା। ତ ତାପରେ ଟିକେ ଆମର ବ୍ୟାଟରଟି ଥଣ୍ଡା ହେଇଗଲା ପରେ ଅଳ୍ପ ଟିକେ ପାଣି ହାତ ହେଇକି ଆମେ ଏମିତିଆ ଥାଳି ଚାରିପଟେ ବ୍ୟାଟରକୁ ପୁରା ସ୍ପ୍ରେଡ୍ କରିନେବା ପୁରା ସମାନ ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଥାଳି ଚାରିପଟେ ଆମର ବ୍ୟାଟରକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ୟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ଆମର ବ୍ୟାଟରଟି ପୁରା ତଳେ ବସିଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏମିତିଆ ତାକୁ କାଟି ନେବା। ଆପଣମାନେ ଚାହିଁଲେ ଏହି ପିଠାଟିକୁ ଯେକୌଣସି ସେପ୍ ଦେଇପାରିବେ, ତିନିକୋଣିଆ ସେପ୍ ଦେଇପାରିବେ, ଠିକିରି ଆକାରର ସେପ୍ ଦେଇପାରିବେ କିମ୍ବା ଚାରିକୋଣିଆ ସେପ୍ ମଧ୍ୟ ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ଭଲ ଭାବରେ କାଟି ନେଇଛି ଆଉ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। 2 ଛୋଟ ଗ୍ଲାସ୍ ମୁଗରୁ ମୋର ଏତିକି ପିଠା ବାହାରିଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଛି, କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ପିଠା ଗୁଡ଼ିକୁ ସବୁ ତେଲ ଉପରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଆମର ଛାଣି ନେବା। ତାପରେ ମୁଁ ସବୁ ପିଠା ଗୁଡ଼ିକ ତେଲରେ ଏଠି ଦେଇଦେଇଛି। ଏବେ ଆମେ ତାକୁ ଟିକେ ଲେଉଟେଇ ଦେବା।
ଏବେ ଦେଖନ୍ତୁ, କିଛି ସମୟ ପରେ ଏଇଠି ପିଠା ଗୁଡ଼ିକ ଆମର ବନିକି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇଠି ବାହାର କରିନେଇଛି ଆଉ ବାକି ତକ ପିଠା ଗୁଡ଼ିକୁ ମଧ୍ୟ ଛାଣି ନେଇଛି। ତ ଏବେ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ବନେଇକି ରେଡ଼ି କରିଦେଲି ଆମର ଗାଁ ଗହଳିରେ ପରିଚିତ ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି ପିଠା। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ କିମ୍ବା କୌଣସି ପର୍ବପର୍ବାଣୀରେ ଏଇଟାକୁ ଆପଣମାନେ ବନେଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଆଜିର ରେସିପି କିଛି ଏମିତି ଥିଲା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି।